ରାସଗୋବିନ୍ଦପୁର ବ୍ଲକ ପରିସରରେ ଭାତ ଥାଳି ଧରି ଛାତ୍ରଛାତ୍ରୀ ଦେଲେ ଧାରଣା। ବାଟମାରଣା ହେଉଛି ମଧ୍ୟାହ୍ନ ଭୋଜନ ଯୋଜନା ଅର୍ଥ। ମଧ୍ୟାହ୍ନ ଭୋଜନରେ ପେଟ ପୁରୁନି କି ସବୁ ପିଲାଙ୍କୁ ମିଳୁନି ତରକାରୀ। ଅଭିଯୋଗ ପରେ ବି ସୁଧୁରିଲାନି, ସମାଧାନ ହେଲାନି ସମସ୍ୟା। ଆଜି ବି ଭାତ ପାଇଲେ, କିନ୍ତୁ ତରକାରୀ ନ ପାଇ ଭାତ ଥାଳି ଧରି ଭୋକିଲା ପେଟରେ ଅଭିଯୋଗ ପାଇ ଧାଇଁଲେ ବିଡିଓଙ୍କ ପାଖକୁ।
ରାଜଶ୍ରୀ।
କୋଉ କ୍ଲାସରେ ପାଠ ପଢୁଛ?
7।
ସ୍କୁଲ ନା କ'ଣ?
ବିନୋଦ ରାୟ ସରକାରୀ ଉପର। ଆମ ତରକାରୀ ସରିଗଲା।
କ'ଣ ତରକାରୀ ସରିଗଲା?
ଡାଲି।
ଡାଲି। ପ୍ରତ୍ୟେକ ଦିନ ତରକାରୀ ଏମିତି ସରିଯାଏ ନା ଆଜି ଏମିତି? ପ୍ରତ୍ୟେକ ଦିନ?
ହଁ, ଆଜି ତରକାରୀ ପାଇନି। ପ୍ରତ୍ୟେକ ଦିନ ଏମିତି।
ପ୍ରତ୍ୟେକ ଦିନ ଏମିତି ହେଉଛି। ଏ ବାବଦରେ ଆଗରୁ ତୁମେ କିଛି ଜଣେଇଛ? କାହାକୁ ଜଣେଇଛ?
ହେଡ୍ ଦିଦିଙ୍କୁ।
ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ରାସଗୋବିନ୍ଦପୁରଠାରେ ଥିବା ବିନୋଦ ରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅଶାନ୍ତି। ସୂଚନାଯୋଗ୍ୟ ଯେ ସବୁଦିନ ଭଳି ଆଜି ମଧ୍ୟ ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ କେବଳ ଭାତ ଦିଆଯାଇଥିବା ବେଳେ ତରକାରୀ ଅଭାବରୁ ଅଧିକାଂଶ ଛାତ୍ରଛାତ୍ରୀମାନେ ଖାଦ୍ୟ ପାଇପାରିନଥିଲେ। ତରକାରୀ ନ ଦେବାରୁ ପିଲାମାନେ ଭାତ ଖାଇ ନ ପାରି ଅଭିଭାବକଙ୍କୁ ଜଣାଇଥିଲେ। ଘଟଣା ବିଷୟରେ ଜାଣିବା ପରେ ଏମ୍ସି କମିଟିର ସଭ୍ୟ ସଭ୍ୟା ଓ ଅଭିଭାବକମାନେ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀମାନେ ଭାତ ଥାଳି ଧରି ରାସଗୋବିନ୍ଦପୁର ବ୍ଲକ ପରିସରରେ ଧାରଣା ଦେଇଛନ୍ତି।
ମନୁନାଥ ମଣ୍ଡଳ। ଆମେ ଏସ୍ଏମ୍ସିର ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି ରାସନପୁର ସ୍କୁଲରେ। ଆଉ ବାରମ୍ବାର ପିଲାମାନଙ୍କ ଖାଦ୍ୟ ସର୍ଟେଜ୍ ହେଉଛି, ଆଉ ଖାଦ୍ୟର ପଚା ପରିବା ଦେଉଛନ୍ତି, ଆଳୁ ଛୋଟ ଛୋଟ ଟିକେ ଟିକେ ଦେଉଛନ୍ତି, ଛୋଟ ଅଣ୍ଡା ଦେଉଛନ୍ତି, ପିଲାମାନଙ୍କ ନିମ୍ନମାନର ସବୁ ଖାଦ୍ୟ ଦେଉଛନ୍ତି, ତେଲ ନିମ୍ନମାନର ଦେଉଛନ୍ତି। ବାରମ୍ବାର ଅଭିଯୋଗ କ୍ରମେ ହେଡ଼୍ ଦିଦିଙ୍କୁ ଆମେ ଅଭିଯୋଗ କଲୁ, ବିଓ ସାର୍ଙ୍କୁ ଜଣେଇଲୁ, CDPO ମ୍ୟାଡ଼ାମକୁ ଜଣେଇଲୁ। ଜଣେଇବା ସତ୍ତ୍ୱେ କୌଣସି କିଛି ପଦକ୍ଷେପ ତାଙ୍କ ପ୍ରତି ନିଆଯାଉନାହିଁ। କହିବା ସତ୍ତ୍ୱେ ଆମକୁ ଆହୁରି ଧମକ ଚମକ ଦେଉଛନ୍ତି। ଆମେ ନାନାଦି ପ୍ରକାର ଅଶ୍ଳୀଳ ଭାଷା ଆମକୁ କହୁଛନ୍ତି, ଇଏ କରୁଛନ୍ତି। ଆମେ ଏଗୁଡ଼ାକ ଇଏ କଲା ସତ୍ତ୍ୱେ ଆଜି ପିଲାମାନଙ୍କୁ, ମୁଁ ଘର ପାଖରେ ଥିଲି, ମୋତେ ପିଲାମାନେ ଇଏ ଫୋନ୍ କଲେ ଯେ ଆଜି ଆମେ ତରକାରୀ ପାଇନୁ, କେମିତି ଖାଲି ଭାତ ଖାଇବୁ? ମୁଁ ଯାଇକି ସ୍କୁଲରେ ପହଞ୍ଚିକି ଦେଖିଲା ବେଳକୁ ପିଲାମାନଙ୍କୁ ଖାଲି ଭାତ ଅଛି, ତରକାରୀ ନାହିଁ। ଆଜି ଥିଲା 120 ପିଲା, 120 ପିଲାରେ 3 କେଜି ଡାଲି ଥିଲା, ପରିବା 10 କେଜି ଥିଲା। ଆଜି ସେମାନେ କେଜିଏ ଡାଲି ଦେଇଛନ୍ତି ଆଉ ପରିବା ଜମା 2-3 କେଜି ଦେଇଛନ୍ତି। ତରକାରୀ ସରିଯାଇଛି, ପିଲାମାନେ କରିନାହାନ୍ତି। ଆମେ ସେଇଆକୁ ନେଇକି ବିଓ ସାର୍ଙ୍କ ପାଖକୁ ଗଲୁ। ପିଲାମାନଙ୍କୁ ବିଓ ସାର୍ ପଠାଇଦେଲେ, କହିଲେ ମୁଁ ବୁଝିପାରିବିନି, ଆପଣ ପଳାନ୍ତୁ ବିଡ଼ିଓ ସାର୍ଙ୍କ ପାଖକୁ। ବିଡ଼ିଓ ସାର୍ଙ୍କ ପାଖକୁ ଆସିକି ଆମେ ଧାରଣାରେ ଏଇଠି ବସିଛୁ ବ୍ଲକରେ।
ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଏସ୍ଏସ୍ଜି ମହିଳାମାନେ ଖାଦ୍ୟ ପ୍ରସ୍ତୁତ ଦାୟିତ୍ୱରେ ଥିବାବେଳେ ତରକାରୀର ଅଭାବ ଦୀର୍ଘ ଦିନ ଧରି ଚାଲିଥିବା ଅଭିଯୋଗ ହୋଇଛି। ଏସ୍ଏସ୍ଜି ମହିଳାମାନେ ମନମୁଖୀ ଭାବରେ ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରିବା ଏବଂ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାପନ ଅନୁଯାୟୀ କମ୍ ପରିମାଣରେ ତରକାରୀ ପ୍ରସ୍ତୁତ ପରିତାପର ବିଷୟ ବୋଲି ହୋଇଛି ଅଭିଯୋଗ। ଏ ଘଟଣା ବାବଦରେ ପୂର୍ବରୁ ବ୍ଲକ ଶିକ୍ଷା ଅଧିକାରୀ ଜାଣିଥିବା ବେଳେ ଏ ସମସ୍ୟା ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ଏସ୍ଏସ୍ଜି ମହିଳାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରିବା ଉଚିତ ମନେ କରିନଥିଲେ ସ୍ଥାନୀୟ ବିଭାଗୀୟ ଅଧିକାରୀମାନେ, ଯାହା ଆଜି ଘଟଣା ସ୍ପଷ୍ଟ ଭାବରେ ପ୍ରମାଣିତ କରିଛି।
କୌଣସି ଗ୍ରୁପ ଆଉ ଉଷୁନା ବୁଝିବ ନାହିଁ।
ତେବେ ସାର୍, କାଲି ରୋଷେଇ କିଏ କରିବ?
ଇଏ ସ୍କୁଲ କରିବ।
ହେଡ଼ମିଷ୍ଟ୍ରେସ୍ କହୁଛନ୍ତି, ଜାଣିପାରୁନୁ କି?
ସେଟା ଲିଖିତ ଆକାର ଦିଅନ୍ତୁ ସାର୍, ତାପରେ ଯାଇକି।
ପରିଚୟ ବିଓ ରାସଗୋବିନ୍ଦପୁର ସତୀଶ ଚନ୍ଦ୍ର ମହାପାତ୍ର। ଘଟଣା ମୁଁ ଯାହା ଜାଣିବାକୁ ପାଇଲି, ଏମ୍ଡିଏମ୍ରେ ତାଙ୍କର ସର୍ଟେଜ୍ ଦେଇଥିବା ଯୋଗୁଁ ପିଲାମାନେ ଖାଇତେ ପାଇନାହାନ୍ତି, ତେଣୁ ସେଥିପାଇଁ ସେମାନେ ଷ୍ଟ୍ରାଇକ୍ କରିଛନ୍ତି। ମୁଁ ତାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଉପର ଅଥରିଟିଙ୍କୁ ମୁଁ ଇଏ ଦରଖାସ୍ତ ଦେବି ଏବଂ ମୋର ଲିଖିତ ଜଣେଇବି ଏବଂ ସେଠୁ ଡିସିସନ୍ ନ ଆସିବା ପର୍ଯ୍ୟନ୍ତ ହେଡ଼ମିଷ୍ଟ୍ରେସ୍ MDM କାର୍ଯ୍ୟ ତୁଲେଇବେ।
ତେବେ ଦିନ 1 ପାଖରୁ ପିଲାମାନେ ବ୍ଲକ ପରିସରରେ ଧାରଣା ଦେଇ କହିଛନ୍ତି, ଉକ୍ତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବୁଝୁଥିବା ଏସ୍ଏସ୍ଜି ଗ୍ରୁପକୁ ବାଦ କରିବା ସହିତ ଭଲ ଖାଦ୍ୟ ଦେବା ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ରାସଗୋବିନ୍ଦପୁର ବିଡିଓ ଲଲାଟେନ୍ଦୁ ସି, ଭିଓ ସତୀଶ ଚନ୍ଦ୍ର ମହାପାତ୍ର ଓ ପୋଲିସ ଉପସ୍ଥିତ ରହି ଅଭିଭାବକ ଓ ପିଲାମାନଙ୍କୁ ବୁଝାସୁଝା କରିବା ପରେ ସନ୍ଧ୍ୟା 6 ଘଟିକା ସମୟରେ ପିଲାମାନେ ଧାରଣାରୁ ଉଠିଥିଲେ। ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପ୍ରତି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ନେଇ କେଉଁ ପ୍ରକାର ସ୍ଥାୟୀ ସମାଧାନ ପନ୍ଥା ଅବଲମ୍ବନ କରୁଛନ୍ତି, ଦେଖିବା ପାଇଁ ବାକି ରହିଲା।
ଯଦି ତମେ ଚାହୁଁନ ଯଦି କିଛି ଆଉଟକମ୍ ବାହାରୁ, ତାହେଲେ ବସେଇ ନା, ଆପଣମାନେ ବୁଝେଇକି ପଠେଇ ଦଉନ୍ତୁ। ରାତି ସାରା ବସେଇ ମୋ ତ ଦେଶ ତମେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।